ଅବସରରେ ଆମେ ସମସ୍ତେ କରତାଳ ଦେବା।
ଦୁଇ ଜଣକୁ ହେଲା।
ହଁ।
ହଁ, ଶେଷ। ଓକେ, ପ୍ରଥମେ ପ୍ରମିଳା ଭଉଣୀ କିଛି କହିବେ ସାମୁଏଲ ଭାଇଙ୍କ ବିଷୟରେ, ତାପରେ ତାଙ୍କ ବିଷୟରେ ସେ ନିଜେ କହିବେ।
କିଛି କହିନାହିଁ ତାଙ୍କୁ।
ଏଟା କିଏ ନାହାନ୍ତି, ଆମେ ନିଜ ନିଜ ଲୋକ।
କିଛି ଭଲ ଗୁଣ ନାହିଁ ତୋ ପାଖରେ। ହେଲେ କହିପାରୁଛି କି ନାହିଁ?
ତାଙ୍କେ ବହୁତ ଭଲ, ପ୍ରଭୁଙ୍କ ମଧ୍ୟ ତାଙ୍କୁ ବୋଲେ ତ୍ରାଣକର୍ତ୍ତା ଭାବରେ ପାଇକରି ମୋତେ ମଧ୍ୟ ମ୍ୟାରେଜ ହେଲେ ବହୁତ ଭଲରେ ରଖିଛନ୍ତି। ଅନେକ ଗୃହରେ ଫ୍ୟାମିଲି ହୁଅନ୍ତି, ମାତ୍ର ଅନେକ ଅଶାନ୍ତି ହୁଅନ୍ତି। ମାତ୍ର ଏ 7 ବର୍ଷ ହେବଣି ଗୋଟେ ପଦ ବି ଗୋଟେ କଥା ବି କହିନାହାନ୍ତି। ମାତ୍ର ଟିକେ ଟିକେ ଝଗଡ଼ା ଝାଟି ହଉ, ଫାଟନା ମିଶିଯିବ।
7 ବର୍ଷ ହେଲାଣି ପଦେ କଥା କହିନାହାନ୍ତି।
ରାଗିକି କହିନାହାନ୍ତି।
ରାଗି କରି କହିନାହାନ୍ତି।
ଠିକ ଅଛି। ହାଲେଲୁୟା।
ହାଲେଲୁୟା।
ମୁଁ ବହୁତ ଖୁସି ଏବଂ ଉତ୍ସାହ ଆଜି ଦିନମାନଙ୍କରେ। ଆଉ ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ସହଯୋଗ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜି ଦିନମାନଙ୍କରେ ମୁଁ ପରମେଶ୍ୱରଙ୍କ ଠାରେ ଦିନ ପ୍ରତିଦିନ ମୁଁ ବହୁତ ଆତ୍ମିକ ଜୀବନରେ ବଢ଼ୁଛି। ଏହା ମୋ ପାଇଁ ବହୁତ ଆଶୀର୍ବାଦ ବିଷୟ ଅଟେ। ଆଉ ବିଶେଷ କରି ମୋର ପରିତ୍ରାଣ ପାଇ ଆଜିକା ଦିନରେ ମୋର 10 ବର୍ଷ କମ୍ପ୍ଲିଟ୍ ହେଇଛି।
ହାଲେଲୁୟା।
ଆଉ ମୋର ପିତା ପରମେଶ୍ୱର କହୁଛନ୍ତି, ପୁଅରେ, 10 ବର୍ଷ ତୋ ପାଇଁ ଯଥେଷ୍ଟ ନୁହେଁ, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ହେବାକୁ ପଡ଼ିବ। ଆଉ ଏଇସବୁ ବିଷୟ ମୁଁ ଆଖି ଆଗରେ ରଖି ମୁଁ ପରମେଶ୍ୱରଙ୍କ ନିକଟରେ ସମର୍ପିତ ଜୀବନ କାଟି ଦିନକୁ ଦିନ ମୁଁ ପରମେଶ୍ୱରଙ୍କ ନିମନ୍ତେ, ତାଙ୍କରି ରାଜ୍ୟ ନିମନ୍ତେ ମୁଁ ପ୍ରସ୍ତୁତ ହେଉଛି। ଆଉ ମୋର ସାକ୍ଷ୍ୟ ମୁଁ ଆପଣମାନଙ୍କୁ କିଛି କହି ମୁଁ ଉତ୍ସାହ ପ୍ରଦାନ କରିବାକୁ ଚାହେଁ। ତା ପୂର୍ବରୁ ପୂଜାରୀପୁଟ ମଣ୍ଡଳୀର ପାଳକ, ତାଙ୍କ ସହକର୍ମୀ, ପୁଣି ମୋର ନିମନ୍ତ୍ରିତ ରକ୍ଷା କରି ଆମମାନଙ୍କର ମୂଷାପୁଟ ମଣ୍ଡଳୀ, ବାଗ୍ରା ମଣ୍ଡଳୀର ଭାଇ ଭଉଣୀ ସମସ୍ତଙ୍କର ଉଦ୍ୟୋଗ, ଆପଣମାନଙ୍କର ସହଯୋଗ, ଏହି ସମସ୍ତ ବିଷୟ ପାଇଁ ମୁଁ ବହୁତ ଉତ୍ସାହର ସହିତ ମୋର ଜନ୍ମଦିନ ଉପଲକ୍ଷେ ମୋର କୃତଜ୍ଞ ହୃଦୟ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଏବଂ ପ୍ରେଷଣ ମୁଁ ଜ୍ଞାପନ କରୁଛି। ମୁଁ ହିନ୍ଦୁ ପରିବାରରେ ମୁଁ ଜନ୍ମ ହେଇଥିବା ଏକମାତ୍ର ପୁଅ ଅଟେ। ମୋର ବାପା ମା, ମୋର ବଂଶର କିଏ ମଧ୍ୟ ଯୀଶୁଙ୍କୁ ଜାଣନ୍ତି ନାହିଁ। ମୁଁ ଯେତେବେଳେ ପ୍ରଥମେ ଜନ୍ମ ହେଲି, 6 ମାସ ପରେ ମୋର ମା ଏକ୍ସପାର୍ଟ କରିଗଲେ। ତାପରେ ପରେ ମୋର ବାପା ମଧ୍ୟ ମେଣ୍ଟାଲିଟି ଭାବରେ ସେ ମଧ୍ୟ ଖରାପ ହେଇଗଲେ। ତ ଏହିପରି ପରିସ୍ଥିତିରେ ମୋତେ ଯେତେବେଳେ 7 ବର୍ଷ ହବ, ସେଇ ସମୟରେ ଏହି ପ୍ରକାର ପ୍ରାର୍ଥନା ଗୀତ ଗାନ ଚାଲିବା ସମୟରେ ମୁଁ ଖାସ କରିକି ଗୀତ ଗାଇବା ପାଇଁ ମୁଁ ଚର୍ଚ୍ଚକୁ ଯିବାର, ସେହିପରି ଭାବରେ ବଢ଼ୁ ବଢ଼ୁ ଏହିପରି ଗୋଟେ ସମୟ ଆଇଲା ଯେ ମୁଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ମଧ୍ୟ ମୁଁ ସମର୍ପିତ ଜୀବନ ବା ପରିବର୍ତ୍ତନ ଜୀବନ ମୁଁ କାଟି ପାରୁନଥିଲି। ଆଉ କହିବାକୁ ଗଲେ ମୁଁ ଯେତେବେଳେ ବଡ଼ ହେଇକିନା ଆସିଲି, ସେଇ ସମୟରେ ମୁଁ ବାପ୍ତିସ୍ମ ନେଇଗଲି, ମାତ୍ର ମୋ ଠାରେ ପରିବର୍ତ୍ତନର ବିଷୟ କିଛି ନଥିଲା। ଆଉ ମୋ ଜୀବନରେ ବହୁତ ଗୁଡ଼ାଏ ଅନୁଭୂତି ମୁଁ ଦେଇକି ଆସିଛି। ମୁଁ ଯେତେବେଳେ 2008ରେ କାରାଟି କ୍ଲବରେ ମୁଁ ଏକ୍ସରସାଇଜ କରୁଥିଲି, କାରାଟି କ୍ଲବରେ ମୋର ନାଁ ଛଞ୍ଚାଣ ଦିଆଯାଇଥିଲା। ଆଉ କାରାଟି କ୍ଲବରେ ଏହି ପ୍ରକାର ଫାଇଟ୍ କରୁ କରୁ ଜଣେ ଲୋକକୁ ଅଟୋ ଫାଟିଲା ଭଳିଆ ମାରି ମଧ୍ୟ ଦେଇଥିଲି। ଆଉ ବ୍ଲକ ଲେଭେଲ ସାଇକେଲ ରାଲିରେ ଗଲି, ସେଠାରେ ମୋର ନାମ 15 ନମ୍ବର ଦିଆଗଲା। ଆଉ ଫୁଟବଲ ଖେଳରେ ମୁଁ ବହୁତ ଖେଳିବାର ଆଉ ଅତି ଫେଭରାଇଟ୍ ଗେମ୍ ମୋର ସେଟା। ଫୁଟବଲ ଖେଳରେ ମଧ୍ୟ ମୋର ନାଁ ବଦଳିଥିଲା, ସେ ନାମ ମୁଁ କହିବାକୁ ଚାହୁଁନାହିଁ। କିନ୍ତୁ 2010ରେ ମୋର ନାମ ବଦଳିଲା ସାମୁଏଲ ଠାରୁ ସଲମନ। ଏହି ନାମ ପାଇଁ ମୁଁ ବହୁତ ଖୁସି ଏବଂ ପରମେଶ୍ୱରଙ୍କ ଠାରେ ସେଇ 2010 ମସିହାରେ ଯେତେବେଳେ ମୁଁ ପରିତ୍ରାଣ ପାଇଲି, ଆଉ ସେଇ ଦିନ ଠାରୁ ମୁଁ ପରମେଶ୍ୱରଙ୍କ ଠାରେ ଏହି ଯେଉଁ 10 ବର୍ଷ ମୋ ପାଇଁ ବହୁତ ଗୋଟେ 3-4 ମାସ ଭଳିଆ ମୁଁ ଜୀବନ ବିତାଇଛି। ତା ପୂର୍ବରୁ ମୋ ଜୀବନ ମୁଁ 7 ଟଙ୍କା ପାଇବା ପାଇଁ, 7 ଟଙ୍କା ପାଇବା ପାଇଁ ମୁଁ କାଠ ବୋହିକିନା 15 କିଲୋମିଟର ଯାଉଥିଲି, 7 ଟଙ୍କା। ତାପରେ ପରେ 15 ଟଙ୍କା ମୁଁ କାଠ କାନ୍ଧରେ ବୋହିକିନା ମୁଁ ନେଇକିନା ବିକିଲି। ମୁଁ କାଠ କାନ୍ଧରେ ବୋହିକି ଗଲାବେଳେ ମୁଁ କାନ୍ଦିବାର ସେ ଓଜନକୁ ପାରିବାର ନାହିଁ। ସେଥିପାଇଁ ଅନ୍ୟମାନେ ତାକୁ ହାତରେ ଧରିକି କିଛି ମିଟର ମୋତେ ସାହାଯ୍ୟ ସେମାନେ କରନ୍ତି। ଏହି ପ୍ରକାର ପରିସ୍ଥିତି ମଧ୍ୟରେ ମୁଁ ଗତି କରିଛି। ଆଉ ସମୟ ଥିଲା ଲୋକ ଖାଇକିନା ମୋତେ ଟିକେ ବଳେଇକି ଦେଲେ ମୁଁ ଖାଇକି ପେଟ ପୁରି ମୁଁ ବଞ୍ଚିବି। ମାତ୍ର ଆଜିକା ଦିନମାନଙ୍କରେ ପରମେଶ୍ୱର ମୋତେ ଅନେକ ଆଶୀର୍ବାଦ କରିଛନ୍ତି। କାହିଁକି ମୋର ପ୍ରକୃତ ପିତାଙ୍କୁ ମୁଁ ଜାଣିପାରିଛି। ବାଇବଲ କହେ, ପୃଥିବୀରେ କାହାକୁ ମଧ୍ୟ ତୁମେ ପିତା ବୋଲି ଡାକ ନାହିଁ, ତୁମମାନଙ୍କର ଏକମାତ୍ର ପିତା ସେ ସ୍ୱର୍ଗରେ ଅଛନ୍ତି। ଏହି ସବୁ ବିଷୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ବାଇବେଲ ଟ୍ରେନିଂ ଯେତେବେଳେ ମୁଁ କରିବାକୁ ଗଲି, ମାନେ ମୁଁ ମୋର ପ୍ରଶଂସାକୁ ବଢ଼ାଉ ନାହିଁ, କାରଣ ପରମେଶ୍ୱରଙ୍କର ଶକ୍ତି, ପବିତ୍ର ଆତ୍ମାଙ୍କ ଶକ୍ତି ସମ୍ବନ୍ଧରେ ମୁଁ ଆପଣଙ୍କୁ ଉତ୍ସାହ ପ୍ରଦାନ କରିବାକୁ ଚାହେଁ। ଯେତେବେଳେ ମୁଁ ଟ୍ରେନିଂ ପାଇଁ ଗଲି, ମୁଁ ବହୁତ ଛୋଟ, ବୟସ କମ୍, ପାଠ ପଢ଼ା 10th fail. ଲୋକମାନେ 10th fail ବୋଲି କହିଲେ ଲାଜ ହେବେ ସେମାନେ ଆଉ ବଢ଼ାଇ ଚଢ଼େଇକିନା କହିବେ। ମାତ୍ର ମୁଁ ବହୁତ ଅନପଢ଼ା ଭାବରେ ମୁଁ ଗଲି, ବାଇବେଲ ପଢ଼ିବାକୁ ଜଣା ନାହିଁ, ସୂଚୀପତ୍ର ଜଣା ନାହିଁ। ମୋତେ ବହୁତ ପଛରେ ରଖାଗଲା। ଇଏ ପୁଅଟା ଇଏ ପଢ଼ିପାରିବ ନାହିଁ, ଆକୁ ଟ୍ରେନିଂରେ ଆମେ ରଖିବା ନାହିଁ। ମୋତେ ମଧ୍ୟ ବହୁତ ବହୁତ ଦୁଃଖ ଲାଗିଲା। ବାଇବେଲ ଟ୍ରେନିଂ ଯିବା ସମୟରେ ମୋର ଗୋଟେ ସାଇକେଲ ଥିଲା। ମୁଁ କୁଲି କରିକି, କେବୁଲ ଲାଇନରେ କାମ କରିକି ସେ ସାଇକେଲ ମୁଁ 700 ନା କ'ଣ ଦେଇକି କିଣିଥିଲି। ବାଇବେଲ ଟ୍ରେନିଂ ଯିବା ସମୟରେ ସାଇକେଲକୁ ମୁଁ ବନ୍ଧା କରିକିନା ଗଲି। 250 ଟଙ୍କାରେ ମୁଁ ବନ୍ଧା କରିକିନା ବାଇବେଲ ଟ୍ରେନିଂରେ 2009 ମସିହାରେ ମୁଁ ଯାଇଥିଲି। ଆଉ ବ୍ରହ୍ମପୁର ପହଞ୍ଚିଲା ବେଳେ, ଗୋପାଳପୁର ପହଞ୍ଚିବା କ୍ଷଣେ ମୋ ପାଖରେ 20 ଟଙ୍କା ଗୋଟେ ପଇସା ପଡ଼ିଥିଲା। ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି, 20 ଟଙ୍କାରେ ମୁଁ ଗୋଟେ ବର୍ଷର ବାଇବେଲ ଟ୍ରେନିଂ ମୁଁ କମ୍ପ୍ଲିଟ୍ କରିକି ଆସିଛି। ଏହି ପ୍ରକାର ପରମେଶ୍ୱର ମୋ ସହିତ ରହିଲେ। ପୁଣି ଆଜି ଦିନ ମାନଙ୍କରେ ମଧ୍ୟ ପରମେଶ୍ୱର ମୋ ସହିତ ଅଛନ୍ତି। ତ ସେଇ ସମୟରେ ମୁଁ ବହୁତ ପଛକେ ଥିଲି। ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଷ୍ଟୁଡେଣ୍ଟ ମାନେ ଥିଲେ, ସେମାନେ ସବୁ ଇଂଲିଶରେ କଥା କହନ୍ତି, ହିନ୍ଦୀରେ କଥା କହନ୍ତି। ମୁଁ ବହୁତ ଭୟଭୀତ କରେ, ଏ ସମୟରେ ଡରେ। ତ ସେଇ ସମୟରେ ଯେତେବେଳେ ମୋତେ ଯେଉଁ ଭାଇ ମୋତେ ପଠେଇଥିଲେ, ସେମାନେ କେମିତି କଥା କ'ଣ କରିକି ମୋତେ ରଖିଦେଲେ, ଯତର ମତର କାଗଜପତ୍ର ତାପରେ ରଖିଦେଲେ। ମୋତେ ରଖିଦେଲା ପରେ ମୁଁ ପରମେଶ୍ୱରଙ୍କ ଅନୁଗ୍ରହରେ ସେଠାର ନିୟମ ମାନିକି, ଡିସିପ୍ଲିନ ମାନିକି ମୁଁ ଟ୍ରେନିଂ କଲି। ତାପରେ ରାତି 10ଟାରେ ଲାଇଟ୍ ଯେ ବନ୍ଦ କରିବ ନାହିଁ, ତାକୁ ତ ସକାଳେ ତାକୁ ଖାଇବାକୁ ଦିଆଯିବ ନାହିଁ। କିନ୍ତୁ ସବୁ ସରିଲା ପରେ ମୁଁ 11ଟାରେ ଉଠିବି, ସମସ୍ତେ ଶୋଇ ଦେଇଥିବେ ସେତେବେଳକୁ। ଲାଇଟ୍ ଅନ୍ କଲା କାହାକୁ ଜଣା ନାହିଁ। ରାତି 2ଟା 3ଟା ପର୍ଯ୍ୟନ୍ତ ମୁଁ ବାଇବେଲ ପଢ଼ିବି। ଯେତେବେଳେ ଶେଷ ସମୟ ଆସିଲା, ଟ୍ରେନିଂ ପିରିୟଡ଼ ଆସିଲା, ଏକ୍ଜାମ ହେଲା, ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଥମରେ ଯେଉଁ ପଛରେ ମୁଁ ଥିଲି, ମାତ୍ର ମୋର ପ୍ରଭୁ ମୋତେ ସାମ୍ନାରେ ଆଣିକିନା ଠିଆ କଲେ। ସେଥିପାଇଁ ଆଜି ଦିନ ମାନଙ୍କରେ ପରମେଶ୍ୱର ମୋତେ ମୋର ସଙ୍ଗେ ରହିକିନା, ମୋର ପରିବାର ସହିତ ସେ ରହିକିନା ସେ ମୋତେ ଚଳେଇକିନା ଆଣୁଛନ୍ତି। ଆଉ ବିଶେଷ କରି ଆଜିର ଦିନ ପାଇଁ ମୁଁ ବହୁତ ଉତ୍ସାହ ଏବଂ ଆନନ୍ଦିତ ଅଟେ। ପୁଣି ମୁଁ ଆଶା କରେ ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଏହି ବାଗ୍ରା ପାଇଁ ମୋର ଗୋଟେ ବୋଝ ଅଛି।
ଏହି ଅଞ୍ଚଳ ପାଇଁ ମୋର ଗୋଟେ ଦର୍ଶନ ଅଛି। ସେହି ଦର୍ଶନ କିଏ ଜାଣେ ପ୍ରଭୁ କେତେବେଳେ ପୂରଣ କରିବେ। ମାତ୍ର ମୁଁ ଚାହୁଁଛି ଯେ ଏହି ବାଗ୍ରା ଗ୍ରାମରେ ରହି, ଏହି ମାଟି ଘରେ ରହି ମୁଁ ବାଗ୍ରା ଗ୍ରାମକୁ ଜିତିବାର ଅଛି ଯୀଶୁଙ୍କ ନିମନ୍ତେ। ଏହା ମୋର ବହୁତ ବଡ଼ ଲକ୍ଷ୍ୟ। ଏବଂ ମୁଁ ଆମର ବିଶ୍ୱାସୀମାନଙ୍କୁ ମଧ୍ୟ ମୁଁ କହେ, ଯେତେବେଳେ ଏହି ବାଗ୍ରା ଗ୍ରାମ ଗୋଟେ ଖ୍ରୀଷ୍ଟିଆନ ଗ୍ରାମ ହେବ, ସାମୁଏଲକୁ କିଏ ଘୋଡ଼ାଇବା ଦରକାର ନାହିଁ, ସେ ଆରାମରେ ବାହାରିକିନା ଅନ୍ୟ ସ୍ଥାନରେ ଯାଇକିନା ରହିବ। କାରଣ ବାଇବେଲ କହେ, ଏହି ସ୍ଥାନରେ ଆମମାନଙ୍କର କୌଣସି ଚିରସ୍ଥାୟୀ ନଗର ନାହିଁ। ଆମେମାନେ ଆଗାମୀ ନଗରକୁ ଅନ୍ୱେଷଣ କରିବା ଲୋକମାନେ ଅଟୁ। ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ ଉତ୍ସାହ କରିବାକୁ ଚାହେଁ। ସେଥିପାଇଁ ଏହି ଗ୍ରାମରେ ପରମେଶ୍ୱର ଏହି ପ୍ରକାର କି ଶୋଇବାକୁ ମଧ୍ୟ ଜାଗା ନଥିଲା, ଏହି ଗ୍ରାମରେ ମଧ୍ୟ ସାମୁଏଲକୁ ଜାଗା ନଥିଲା। ବଡ଼ ମିଟିଂ କରିକିନା ସାମୁଏଲକୁ ଏହି ଗ୍ରାମରେ ରହିବା ପାଇଁ ଆମେ ତାକୁ ଦେବୁ ନାହିଁ, ସେ କି ଏଇ ଗ୍ରାମର ଲୋକ, ଆମେ ତାକୁ ପାଦ ମଣ୍ଡାଇବୁ ନାହିଁ। ମାତ୍ର ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଏହି ବାଗ୍ରା ଗ୍ରାମରେ ମୂଳରୁ ରହିଥିବା ଲୋକମାନଙ୍କ ଠାରେ ଯେତିକି ଜାଗା ଅଛି, ତାଠାରୁ ଅଧିକ ଜାଗା ପରମେଶ୍ୱର ମୋତେ ଦେଇଛନ୍ତି। ଏହା ମୋର ତାକତ ନୁହେଁ, ଏହା ମୋର ପଇସା ନୁହେଁ, ମୋର ବୁଦ୍ଧି ବଳରେ ନୁହେଁ, ମୋର ପରମେଶ୍ୱରଙ୍କର ଶକ୍ତିରେ ସବୁ ସାଧିତ ହେଇଛି। ଆଉ ମୁଁ ଜାଣେ ମୋର ପରମେଶ୍ୱର ବିଶ୍ୱସ୍ତ, ସେ ଆଗାମୀ ଦିନ ମାନଙ୍କରେ ଅନେକ ଗୁଡ଼ିଏ ବିଷୟ ମୋ ପାଇଁ, ବାଗ୍ରା ମଣ୍ଡଳୀ ପାଇଁ ଏବଂ ଆପଣମାନଙ୍କ ସମସ୍ତ ନିମନ୍ତେ ସେ ରଖିଛନ୍ତି ସେ। ସେଥିପାଇଁ ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ମୁଇଁ ଯେଉଁ ଏରିଆରେ ମୁଁ ବିଲ୍ ଦେଉଛି, ଡ୍ୟୁଟି କରୁଛି, କୌଣସି ସ୍ଥାନରେ ଗୋଟେ ମଣ୍ଡଳୀ କରିବାର ଅଛି ମୋର ଦର୍ଶନ। ପୁଣି ଆମ ହରିଜନ ଜାତିର ଛଡ଼ା ଅନ୍ୟ ଯେକୌଣସି ଜାତିର ଲୋକଙ୍କୁ ଜଣେ କିମ୍ବା ଦୁଇ ଜଣଙ୍କୁ ପରିତ୍ରାଣ ପାଇବା ଲୋକ ଭଳି ବା ଯୀଶୁଙ୍କୁ ଗ୍ରହଣ କଲା ଭଳି ଏଇ ପ୍ରକାର ତିଆରି କରିବା ପାଇଁ ମୋର ଗୋଟେ ଦର୍ଶନ ଅଛି। ଶାଶୁ ଶ୍ୱଶୁର, ଭାଇ ଭଉଣୀ ଆଗରେ ସୁସମାଚାର, ପରିବାରକୁ ସୁସମାଚାର ଶୁଣାଇବା ଅପେକ୍ଷା ମୁଁ ଚାହେଁ ଯେ ଅନ୍ୟ ଜାତିର ଲୋକ ବୋଲେ ଆମର ହରିଜନ ଜାତିର ଛଡ଼ା ଅନ୍ୟ ଜାତିର ଗୋଟେ ଲୋକକୁ ମୁଁ ପରମେଶ୍ୱରଙ୍କ ନିକଟରେ ଆଣିବା ପାଇଁ ମୋର ଗୋଟେ ଦର୍ଶନ। ଏବଂ ମୁଁ ଯେଉଁ ଏରିଆରେ ମୁଁ ବିଲ୍ ବାଣ୍ଟୁଛି, ଡ୍ୟୁଟି କରୁଛି, ସେଇ ଏରିଆରେ ମୁଁ ଯାଏ, ସେମାନଙ୍କ ଯେଉଁମାନେ ପୀଡ଼ିତ ଥାନ୍ତି ସେମାନଙ୍କୁ ମଧ୍ୟ ପ୍ରାର୍ଥନା କରେ, ସୁସମାଚାର ମୁଁ ପ୍ରଚାର କରେ। ତ ମୋର ଗୋଟେ ଦର୍ଶନ ଅଛି, ଆଉ ଏକ ମଣ୍ଡଳୀ ମୁଁ ପରମେଶ୍ୱରଙ୍କ ନିମନ୍ତେ ତିଆରି କରିବାର ଅଛି। ତ ଏଇ ସମ୍ବନ୍ଧରେ ଆପଣମାନଙ୍କର ପ୍ରାର୍ଥନା ମୋତେ ନିହାତି ଆବଶ୍ୟକ। ପୁଣି ଆଜି ଦିନରେ ମୁଁ ବହୁତ ଉତ୍ସାହ ଏବଂ ଆନନ୍ଦ ଆପଣମାନଙ୍କର ଉପସ୍ଥିତି ମୋ ଠାରେ ଥିବାରୁ, ପୁଣି ମୋର ପରମେଶ୍ୱରଙ୍କର ଉପସ୍ଥିତି ଏହି ଉପାସନାରେ ଥିବାରୁ, ଏହି ସମସ୍ତ ସାକ୍ଷ୍ୟ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ।
ସାମୁଏଲ ଭାଇଙ୍କ ସାକ୍ଷ୍ୟ ଆମକୁ ସମସ୍ତଙ୍କୁ ନିହାତି ଅନେକ କ୍ଷେତ୍ରରେ ପ୍ରେରଣା ଦେଇଅଛି। ଆମେ ତାଙ୍କଠାରୁ ଅନେକ ବିଷୟ ଶିଖିଅଛୁ ଆଉ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ପ୍ରଭୁ ଯେପରି ପ୍ରଚୁର ଭାବରେ ତାଙ୍କୁ ବ୍ୟବହାର କରିବେ। ଯେଉଁ ବିଷୟ ସମୂହ ଭାଇ କହୁଥିଲେ, ଯେପରି ସେ ସମସ୍ତ ବିଷୟରେ ସେ ସଫଳ ହେବେ, ସେଥି ନିମନ୍ତେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆମେ ସମସ୍ତେ ଗୋଟେ ମିନିଟ୍ ପ୍ରାର୍ଥନା କରିବା ଏବଂ ନିର୍ମଳ ଭାଇ ଅଛନ୍ତି, ସେ ଆଉ ସାମୁଏଲ ଭାଇଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆମେ ସମସ୍ତେ ଗୋଟେ ମିନିଟ୍ ପ୍ରାର୍ଥନା। ପ୍ରଭୁ, ଆମେ ଧନ୍ୟବାଦ କରୁଛୁ। ହଁ ବାବା, ତୁମର ସ୍ୱର୍ଗରାଜ୍ୟର ବିସ୍ତାର ନିମନ୍ତେ ତୁମେ ପ୍ରଭୁ ଦାସ ସାମୁଏଲ ଭାଇଙ୍କୁ ପ୍ରଭୁ ଏ ଗାଁରେ ସ୍ଥାପନ କରିଅଛ, ସେଥି ନିମନ୍ତେ ଆମେ ସମସ୍ତେ ହଁ ବାବା, ଯେଉଁ ନମ୍ରତା ଗୁଣ ପ୍ରଭୁ ତାଙ୍କୁ ଦେଇଅଛ ପ୍ରଭୁ, ତାହାଙ୍କ ନିକଟରୁ ଆମେ ସମସ୍ତେ ପ୍ରଭୁ ସେ ଗୁଣ ଶିଖୁଅଛୁ, ପାଉଅଛୁ ପ୍ରଭୁ, ସେଥି ନିମନ୍ତେ ଧନ୍ୟବାଦ। ତାଙ୍କୁ ବଳିଷ୍ଠ କରି ଗଢ଼ି ତାଙ୍କୁ ଧୈର୍ଯ୍ୟ, ସାହସ, ବୁଦ୍ଧି, ବିବେକ ଦିଅ, ଯାହାରି ମାଧ୍ୟମରେ ସେ ଯେପରି ପ୍ରଭୁ ବିଜାତି ଲୋକମାନଙ୍କୁ ଜିତି ପାରିବେ।
ପ୍ରକାଶ ଦ୍ୱାରା ପ୍ରଭୁ ତାକୁ ଆହୁରି ଶକ୍ତିଶାଳୀ ଭାବରେ ଏ ସ୍ଥାନ ବ୍ୟବହାର କର ବୋଲି ଆମେ ପ୍ରାର୍ଥନା କରୁ।
ଯୀଶୁଙ୍କ ପରି
ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? ଜଗତରେ କେହି ନାହିଁ ଦେବା ପାଇଁ ଶାନ୍ତି, ତାଙ୍କ ବିନା।
ପାଇଁ ଶାନ୍ତି। ତାଙ୍କ ବିନା ନାହିଁ ଆଉ କାହାଠାରେ ମୁକ୍ତି। ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ଭକ୍ତି ଲୟ ତାଙ୍କ ଠାରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ?
ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପିତା, ତୁମ ପ୍ରେମ, ତୁମ ଦୟା, ତୁମ ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ପ୍ରଭୁ। ତୁମେ ଦୌଲା କାଦର ଉଠେଇ ତୁମେ ଶୈଳ ଉପରେ ଆମମାନଙ୍କ ଚରଣକୁ ସ୍ଥାପନ କରିବା ପରମେଶ୍ୱର ପ୍ରଭୁ। ଆମେ ତୁମକୁ କେବେ ଖୋଜି ନାହୁଁ, ତୁମେ ଆମକୁ ଖୋଜିଛ। ଆମେ ଧନ୍ୟବାଦ କରୁଛୁ ତୁମ ଦାସ ସାମୁଏଲଙ୍କ ନିମନ୍ତେ, ତାଙ୍କ ଜୀବନରେ କରିଥିବା କାର୍ଯ୍ୟ ନିମନ୍ତେ, ଆସନ୍ତା ସମୟରେ କରିବା ତୁମର ସେଇ କାର୍ଯ୍ୟ ନିମନ୍ତେ, ପ୍ରତ୍ୟେକଙ୍କ ନିମନ୍ତେ ଆମେ ତୁମର ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ ଓ ଗୌରବ କରୁଛୁ। ପ୍ରଭୁ, ତୁମେ ତାହାଙ୍କୁ ଏ ବାଗ୍ରା ଗାଁରେ ରଖିଛ, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଏ ବାଗ୍ରା ଗାଁର ଅନେକ ଆତ୍ମା ଯେ ପ୍ରକାର ଉଦ୍ଧାର ପାଇବେ, ପରିତ୍ରାଣ ପାଇବେ, ସେଥିପାଇଁ ପ୍ରଭୁ ତୁମେ ତାହାଙ୍କୁ ପ୍ରଭୁ ତୁମେ ମନୋନୀତ କରିଛ, ଆମେ ଧନ୍ୟବାଦ କରୁଛୁ। ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଆମକୁ ସେ ନିମନ୍ତ୍ରଣ କରିଛନ୍ତି, ଏହି ସୁନ୍ଦର ଆୟୋଜନ ପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ ଓ ପ୍ରଶଂସା କରୁଛୁ। ଏ ନୂତନ ବର୍ଷରେ ତୁମେ ନୂଆ ନୂଆ ପ୍ରକାଶନ, ନୂଆ ନୂଆ ଅଭିଷେକ, ନୂଆ ନୂଆ ଆତ୍ମା ତୁମେ ତାଙ୍କୁ ଯୀଶୁଙ୍କ ନାମରେ ପ୍ରଦାନ କର ପ୍ରାର୍ଥନା କରୁଛୁ। ନୂତନ ବର୍ଷରେ ନୂଆ କାମ ତୁମେ ତାହାଙ୍କ ଜୀବନରେ କର, ଏହା ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ହଁ ପ୍ରଭୁ, ତୁମେ ନ କଲେ ଆମେ କିଛି ପାଇପାରିବୁ ନାହିଁ। ଦୟାକରି ତୁମେ ଅନୁଗ୍ରହ ତୁମେ ପ୍ରଦାନ କର। ପ୍ରତ୍ୟେକ ବିଷୟକୁ ତୁମ ପାତ୍ରରେ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍।